ନବୀନ କଲେ ନେତାଙ୍କୁ ଫୋନ୍, ଥରହର ବିଜେଡି ନେତା। ଫୋନ୍ କରି ନବୀନ କଲେ ଭୟଙ୍କର ଗାଳି। ନବୀନଙ୍କ ପଛପଟେ ବିଜେଡି ନେତା କରିଥିଲେ ମେଳି। ବିଜେଡି ନେତା କରୁଛନ୍ତି କି ନବୀନଙ୍କ ବିରୋଧରେ ମେଳି? ରାଗିକି ନିଆଁ ହେଲେ ନବୀନ ପଟ୍ଟନାୟକ। ସିଧା କଲେ ଫୋନ୍, ବିଜେଡି ନେତାଙ୍କୁ ପ୍ରଶ୍ନ ପଚାରି କଲେ ଭୟଙ୍କର ଗାଳି। ନବୀନ ଏବେ ବିଚଳିତ ହୋଇପଡ଼ିଲେଣି। ପରାଜୟ ପରେ ବିଜେଡି ଭୁସଭାସ ଭୁଷୁଡ଼ି ଚାଲିଥିଲା ବେଳେ ଏବେ ନବୀନ ଯୁବନେତାଙ୍କ ମେଳିକୁ ନେଇ ରାଗି ପାଚି ନିଆଁ ହୋଇଯାଇଛନ୍ତି, ଯାହାକୁ ନେଇ ବିଜେଡି ମୁଖିଆ ବିବ୍ରତ। ଦଳର ଯୁବ ନେତାମାନେ ଭିନ୍ନ ଭିନ୍ନ ସ୍ଥାନରେ ମେଳି କରିବା ନବୀନଙ୍କ ନିଦ ଉଡ଼ାଇ ଦେଇଛି। କଟକରେ ଦେବାଶିଷ ସାମନ୍ତରାୟଙ୍କ ଘରେ ଯୁବ ନେତାଙ୍କ ବୈଠକକୁ ନେଇ ଚର୍ଚ୍ଚା ହେବା ପରେ ନବୀନ କିଛି ନେତାଙ୍କୁ ଫୋନ୍ କରି ତାଗିଦ କରିଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ଆଉ ବିଜେଡ଼ିର ଶୋଚନୀୟ ପରାଜୟ ପରେ ବିଜେଡ଼ି ସଂଗଠନ ସଜାଡ଼ିବାକୁ କସରତ କରୁଥିବା ବେଳେ ଏଭଳି ମେଳି ଦଳ ପାଇଁ ଭଲ ନୁହେଁ ବୋଲି ନବୀନ ଅନୁଭବ କରୁଥିବା କୁହାଯାଉଛି। ଯେଉଁଠି ଦିନେ ନବୀନଙ୍କ ବିନା ଇସାରାରେ ପତ୍ରଟିଏ ହଲୁନଥିଲା, ଏବେ ଦଳର କିଛି ନେତା ଅଲଗା ଅଲଗା ମେଳି କରୁଛନ୍ତି। ଏଥିରେ ବିବ୍ରତ ହୋଇ ଦଳର ମୁଖିଆ ନବୀନ ଶେଷରେ ନିଜେ ଦଳକୁ ଏକଜୁଟ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଆଉ ଏପଟେ ଯୁବ ନେତାଙ୍କ ମେଳି ପରେ ନବୀନ ବିଜେଡ଼ିର ଜଣେ ଯୁବ ନେତାଙ୍କ ପାଖକୁ ଫୋନ୍ କରି ସିଧା ପ୍ରଶ୍ନ କରିଥିଲେ, ଆପଣମାନେ କଟକରେ କ'ଣ ସବୁ ଏକାଠି ହୋଇଥିଲେ, କ'ଣ ଚାଲିଥିଲା ସେଠି? ଯୁବ ନେତାଙ୍କ ଉତ୍ତର, ସାର୍, ସେଦିନ ପ୍ରୋଗ୍ରାମ ଥିଲା, ମାନ୍ୟବର ସାଂସଦ ଦେବାଶିଷ ସାମନ୍ତରାୟ ତାଙ୍କ ଘରକୁ ଡିନର ପାଇଁ ଡାକିଥିଲେ। ପୁଣି ନବୀନଙ୍କ ପ୍ରଶ୍ନ ଥିଲା, ଗଣମାଧ୍ୟମରେ ଏହାକୁ ନେଇ ସବୁ ନେଗେଟିଭ୍ ଖବର ଆସୁଛି। ଆଉ ଏହାପରେ ନବୀନ ରାଗି ଯାଇଥିବା ଚର୍ଚ୍ଚା ଜୋର ହେଉଛି। Bureau report, Odia news tube.